ଆଗକୁ ଦଶହରା ଆସୁଛି, କିନ୍ତୁ ଚିନ୍ତା ବଢ଼ାଉଛି ଯେ ପୁଣି ଲଘୁଚାପ ଆସୁଛି, ପୁରା ପୂଜା ବଜାର ବର୍ଷାରେ ଧୋଇ ହେଇଯାଇପାରେ। କାରଣ ଯାହା କୁହାଯାଉଛି 25 ତାରିଖରେ ସୃଷ୍ଟି ହୋଇପାରେ ଲଘୁଚାପ ଏବଂ 23 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ଏହାର ଭିତରେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଯଦି ଆମେ କହିବା ଷଷ୍ଠୀ 27 ତାରିଖରେ ରହୁଛି, ଦଶମୀ 2 ତାରିଖରେ ପଡ଼ୁଛି, 25ରୁ ଲଘୁଚାପ ସୃଷ୍ଟି ହୋଇପାରେ ଏବଂ ଏହା ପରଠୁ ବର୍ଷା ଲାଗି ରହିପାରେ। ତେଣୁ ପୂଜା ବଜାର କିଭଳି ଭାବରେ ପ୍ରଭାବିତ ହେବ ତାକୁ ନେଇ ବର୍ତ୍ତମାନଠୁ ଆଶଙ୍କା ରହିଛି। ଆମ ସହିତ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ରହିଛନ୍ତି, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରିବି। ଯାହା ଆଶଙ୍କା କରାଯାଉଛି, ଆଗକୁ ପୂଜା ବଜାର ରହିଛି, ମାଙ୍କର ପୂଜା ପାଇଁ ପ୍ରସ୍ତୁତି ସବୁଠି ଚାଲିଛି, କିନ୍ତୁ ଆଶଙ୍କା ରହୁଛି ଏଇଆ ଯେ ପୁଣି ଥରେ ଲଘୁଚାପ ସୃଷ୍ଟି ହେବ 25 ବେଳକୁ ଏବଂ ତାପରେ ବର୍ଷାର ପରିମାଣ ବଢ଼ିବ।
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବେ ଆଜି ବଙ୍ଗୋପସାଗର, ଉତ୍ତର ବଙ୍ଗୋପସାଗର ମୁଣ୍ଡ ଉପରେ ହେଡ଼୍ରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ଯାହାକି ଆସନ୍ତା 2 ଦିନ 3 ଦିନ ପର୍ଯ୍ୟନ୍ତ ଏମିତିକା ରହିବ, ଯାଉଥିବ ଆସୁଥିବ। ସମ୍ଭବତଃ 23 ତାରିଖ ବେଳକୁ ବା 24 ତାରିଖକୁ ସେ ଲଘୁଚାପ ରୂପ ନେବ। ସେତେବେଳକୁ ତାଦ୍ୱାରା ସେ ଓଡ଼ିଶାର ଉପକୂଳରୁ ଟିକେ ଦୂରରେ ଥିବ। 25 26 ଓଡ଼ିଶା ଉପକୂଳ ନିକଟରେ ଆସିବ। ତେଣୁ ଆମେ କହିବା କି 23 ତାରିଖଠୁ ପାଗର ପରିବର୍ତ୍ତନ ବିଶେଷ ପରିବର୍ତ୍ତନ ହେବ। ଆଉ 23ରୁ 26 ପର୍ଯ୍ୟନ୍ତ ଆମେ କହିବା ବର୍ଷା ହେବ ରାଜ୍ୟରେ। 27 ତାରିଖ ଦିନ ଯାହା ଜଣାପଡ଼ୁଛି, ଏହା ପଶ୍ଚିମ ଉପକୂଳ, ପଶ୍ଚିମ ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶା ଦେଇକରି ଛତିଶଗଡ଼ ମୁହାଁଇବ। ତେଣୁ 23ରୁ 26 ଆମର ବର୍ଷା ଆସି ହୁଏତ 27 ବି ହେଇପାରେ। କେତେ ବର୍ଷା ହେବ ଆମେ କହିବା କିଛି କେତେକ ସାଧାରଣତଃ ମଧ୍ୟମ ଧରଣର ବର୍ଷା କେତେକ ସ୍ଥାନରେ, ବିଶେଷ କରି 27, 26, 27 ଏଇ 2 ଦିନ ଖୋର୍ଦ୍ଧାଠୁ ତଳ ଦକ୍ଷିଣକୁ ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ରାୟଗଡ଼ା, ଗଜପତି, ଅପ୍ ଟୁ କଳାହାଣ୍ଡି, କୋରାପୁଟ ପର୍ଯ୍ୟନ୍ତ ଏଠାରେ ଭାରି କେତେକ ସ୍ଥାନରେ ଭାରି ବର୍ଷା ମଧ୍ୟ ହେଇପାରେ। ଏଇଟା ହେଉଛି ବର୍ତ୍ତମାନ ଚାଲିଥିବା ଲଘୁଚାପ ଘୂର୍ଣ୍ଣିବଳୟ, ଯାହାକି 23 ବା 24 ଏକ ଲଘୁଚାପ ହେବ, ଯାହାକି 27 ପର୍ଯ୍ୟନ୍ତ ବର୍ଷା ରହିବ, ହୁଏତ 28 ହେଇପାରେ ଯଦି ବିଳମ୍ବରେ ଛାଡ଼ିବ। ଦ୍ୱିତୀୟଟା ଜଣାପଡ଼ୁଛି ମିଆଁମାର ଉପକୂଳରେ 30ରେ ସମ୍ଭବତଃ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାହା 1 ବା 2 ବେଳକୁ ଲଘୁଚାପ ପରିଣତ ହେବ। କିନ୍ତୁ ସେଠି ପରିସ୍ଥିତି ସେତେ ଅନୁକୂଳ ନାହିଁ କି ସେତେ ଘନୀଭୂତ ହେବ। କିନ୍ତୁ ବର୍ତ୍ତମାନ ଯାହା ହେବ 24 25 ବେଳକୁ ସେ ଏକ ଅବପାତରେ ପରିଣତ ହେବ, ଗଭୀର ଅବପାତ ନୁହେଁ କିନ୍ତୁ ଅବପାତରେ ପରିଣତ ହେବ। କିନ୍ତୁ ସେ ଯେଉଁ 30 ବେଳକୁ ଏକ ଲଘୁଚାପ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ହୁଏତ 1 2 ବେଳକୁ ଲଘୁଚାପ ସୃଷ୍ଟି ହେବ, ତାହା ବିଶେଷ ବିଶେଷ ଘନୀଭୂତ ହେବାର ସମ୍ଭାବନା ବର୍ତ୍ତମାନ ଦେଖାଯାଉନାହିଁ। କିନ୍ତୁ ତାଦ୍ୱାରା ବର୍ଷା ବି ହେବ। ଅର୍ଥାତ୍ ଆମେ କହିବା 1 2 ଓଡ଼ିଶା ବିଭିନ୍ନ ସ୍ଥାନରେ ସ୍ୱଳ୍ପ ମଧ୍ୟମ ଧରଣର ବର୍ଷା ହେବ, ବିକ୍ଷିପ୍ତ ବର୍ଷା ହେବ। କେତେ ହେବ, ଯେହେତୁ ଏଇଟା ସରିନି, ଏଇଟା ପ୍ରଥମଟା ଆରମ୍ଭ ହେଇନି, ତେଣୁ ପ୍ରଥମ ସରିଲା ପରେ 27କୁ କହିବ ଦ୍ୱିତୀୟଟା କେତେ କି ରୂପରେ ନେବ। ତେଣୁ ପ୍ରଥମ ରୂପରେଖ ନିର୍ଭର କରୁଛି ଦ୍ୱିତୀୟ ରୂପରେଖର କି ରୂପ ନେବ। କିନ୍ତୁ ବର୍ତ୍ତମାନ ଯଦି କହିବା, ହଁ, ରାଜ୍ୟରେ ନବମୀ ଦଶମୀ 1 2ରେ ବର୍ଷା ହେବାର ସମ୍ଭାବନା ଅଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପଶ୍ଚିମ, ଉତ୍ତର, ଉପକୂଳ, ଦକ୍ଷିଣ ସବୁଆଡ଼େ ଅଛି। କିନ୍ତୁ କେତେ ବର୍ଷା ହେବ ନାହିଁ। କିନ୍ତୁ ଗୋଟେ କଥା, 3 ତାରିଖ ବେଳକୁ ସେ ଯଦି ଏଇଟା ହୁଏ, ସେ 3 ତାରିଖ ପୁଣି ଓଡ଼ିଶା ଉପକୂଳ ବା ଦକ୍ଷିଣ ଓଡ଼ିଶା ଉପକୂଳ ପ୍ରଥମ ଭଳିଆ ଦକ୍ଷିଣ ଓଡ଼ିଶା ଉପକୂଳ ଦେଇଯିବ। ତେଣୁ 3 ତାରିଖ ଦଶହରା ପରେ ସେ ଶୁଖିଲା ପଡ଼ୁଛି। ତେଣୁ ଆମେ ଅଧିକ କହିବା ଏଇଟା ଆସୁ, ପ୍ରଥମଟା ଆସୁ, 25 26 ବେଳକୁ ଅଧିକ ଆମେ ସ୍ପଷ୍ଟ କହିବା କିପରି।
ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ, ସମସ୍ତେ ଟିକେ ଆପଣଠୁ ଜାଣିବା ପାଇଁ ଚାହିଁବେ, କାରଣ ଆପଣଙ୍କୁ ବର୍ତ୍ତମାନ ଯେଉଁମାନେ ଶୁଣୁଛନ୍ତି, ଆଗକୁ ଦଶହରା ରହିଛି, ପ୍ରସ୍ତୁତି ବି ଚାଲିଛି ଏବଂ ଯାହା ଆକଳନ ଆପଣଙ୍କର ବି କହୁଛି 25 ତାରିଖ ବେଳକୁ ଲଘୁଚାପ ହେବ ଏବଂ 23 ତାରିଖରୁ ବର୍ଷାର ପରିମାଣ ବଢ଼ିବ, ଯାହା ମଧ୍ୟ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଆସୁଛି। ତ ଆପଣଙ୍କୁ ଲାଗୁଛି ଯେ ପ୍ରଭାବ ପଡ଼ିବ? କାରଣ ଦଶହରାକୁ ନେଇକି ସମସ୍ତଙ୍କର ପ୍ରସ୍ତୁତି ରହିଛି, ଇଚ୍ଛା ବି ରହିଛି, ଯେହେତୁ ମାଆଙ୍କ ଆଗମନ ରହିଛି। ଆପଣଙ୍କୁ ଲାଗୁଛି ଯେହେତୁ ଷଷ୍ଠୀ 27ରେ ପଡ଼ୁଛି, 23ରୁ 25 ଭିତରେ ସେଇ ପ୍ରଭାବ ପକାଇଦେବ ପୁରା ପୂଜା ବଜାର ଉପରେ?
ଯାହାକି ସମ୍ଭାବନା ଅଛି, ମୁଁ କହିବି 80% ପ୍ରତିଶତରୁ ଅଧିକ ସମ୍ଭାବନା ଅଛି 23ରୁ 26 ଭିତରେ ବର୍ଷା ଯାଉଛି। ବିଶେଷ କରି 26 27ରେ ଲଘୁଚାପ ହୁଏତ 24, ଗୋଟେ ଦିନ ଆଗରୁ 24 ହେଇପାରିବାର ସମ୍ଭାବନା ଅଧିକ ଅଛି। ତେଣୁ ବର୍ଷା ନିଶ୍ଚୟ ଯାଉଛି ଉପକୂଳ ଓଡ଼ିଶା। ପ୍ରଥମେ ତ କହିବା ଆମେ 23 24, ଆମେ କହିବା କି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା, ଆଉ 26, 27 ଉପକୂଳ ଓ ଦକ୍ଷିଣ ଓଡ଼ିଶା, ଯାହା କହିଲେ କି ଅପ୍ ଟୁ ଖୋର୍ଦ୍ଧା, ପୁରୀ, ନୟାଗଡ଼ ନେଇକରି କଳାହାଣ୍ଡି ଦକ୍ଷିଣରେ ଥିବା ସବୁ ଜିଲ୍ଲାରେ ବର୍ଷା ନିଶ୍ଚିତ ହେବାର ସମ୍ଭାବନା ଖୁବ୍ ଅଧିକ। ଦ୍ୱିତୀୟଟା କେତେ ହେବ ଆମେ କହିବା ସମ୍ଭାବନା ଅଛି, ଏଡ଼ାଇ ହେବ ନାହିଁ। କିନ୍ତୁ କେତେ ବର୍ଷା ହେବ ସେଟା ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ, ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା ହେବ, ସେଟା ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷା ହେବ। କେତେ ସମ୍ଭାବନା, କେତେ ବର୍ଷା ହେବ, କି ରୂପ ନେବ ବର୍ତ୍ତମାନ
ନିହାତି। ଆଉ ଗୋଟେ କଥା ଚର୍ଚ୍ଚା ହେଉଛି ବର୍ତ୍ତମାନ, ଯେହେତୁ ବର୍ଷା ସହିତ ଗୁଳୁଗୁଳି ଗରମ ବି ବଢ଼ିଯାଇଛି, ତ ଲୋକଙ୍କ ଭିତରେ ଗୋଟେ ଚର୍ଚ୍ଚା ହେଉଛି ଯେ ଯେହେତୁ ଅକ୍ଟୋବର ମାସ ହେଉଛି ବାତ୍ୟାର ମାସ, ସେଇ ସମୟରେ ଏ ବର୍ଷ ନିହାତି ଭାବରେ ବାତ୍ୟା ଆସିବା ପାଇଁ ଯାଉଛି। ପାଣିପାଗ ବିଶେଷଜ୍ଞ ହିସାବରେ ଆପଣ କ'ଣ କହିବେ ଯେ ଏଭଳି ଯେଉଁ ଚର୍ଚ୍ଚା ଆକଳନ ଗୋଟେ ସାଧାରଣରେ ହେଉଛି, କିନ୍ତୁ ଯେଉଁ ପର୍ଯ୍ୟନ୍ତ ପୁରା ଠିକ୍ ଭାବରେ କୁହାଯାଇନି ଯେ ବାତ୍ୟା ହେବ, ସେ ପର୍ଯ୍ୟନ୍ତ ଗୁଜବକୁ ବିଶ୍ୱାସ କରିବା କଥା ନୁହେଁ, କିନ୍ତୁ ଏଭଳି ଚର୍ଚ୍ଚା ହେଉଛି, କାରଣ ପାଣିପାଗ ବି ସେଇଭଳି ସୂଚନା ଦେଉଥିବା ଯାହା ସାଧାରଣ ଲୋକ ଚର୍ଚ୍ଚା କରୁଛନ୍ତି।
ଦେଖନ୍ତୁ, ଗୁଜବ ଆମେ କହିବାନି। ଦେଖନ୍ତୁ, ଗୋଟେ ହେଉଛି ଏକ୍ସପିରିଏନ୍ସ ମଣିଷ କହିବେ, ଆଉ ବିଗତ ବର୍ଷମାନଙ୍କରେ କ'ଣ ହେଇଥିଲା। ବିଗତ ବର୍ଷମାନଙ୍କରେ ଅକ୍ଟୋବରରେ ବାତ୍ୟା ହେଇଛି, ତେଣୁ ମନକୁ ସ୍ୱାଭାବିକ ଆସିବା ସ୍ୱାଭାବିକ ଯେ ବାତ୍ୟା ହେଇପାରେ। ଦ୍ୱିତୀୟତଃ ଲାନିନା ଆସୁଛି, ଲାନିନା ଆସିବାର ବିଶ୍ୱ ପାଣିପାଗ ସଂସ୍ଥା କହୁଛି ସମ୍ଭାବନା 60ରୁ 80%, ଇଏ ନାସା କହୁଛି 70ରୁ 80%, ଆଣ୍ଡ କଲମ୍ବିଆ ୟୁନିଭର୍ସିଟି କହୁଛି, ଯେଉଁ ସବୁ ମଡ଼େଲ ନେଇକି ସେ କରେ, ସେ କରିଛି 71%। ଲାନିନା ଆସୁଛି। ଲାନିନା ହେଲେ ଅକ୍ଟୋବର ନଭେମ୍ବର ମାସରେ ଗୁରୁତ୍ୱପୂର୍ଣ୍ଣ ସିଷ୍ଟମ ହେବାର ସମ୍ଭାବନା ବଢ଼ିଯାଇଥାଏ, ଯଥା ଏକ ତ ଡିପ୍ରେସନ୍ ହେଇପାରେ ବା ବାତ୍ୟା ହେଇପାରେ। ତେଣୁ ବାତ୍ୟା ହେବାର ସମ୍ଭାବନା ଖୁବ୍ ଅଧିକ ଅଛି ଚଳିତ ବର୍ଷ ଅକ୍ଟୋବର ନଭେମ୍ବର। ଅକ୍ଟୋବର ଆମେ କହିପାରିବାନି, କାହିଁକି ନା ଟିକେ ମନସୁନ୍ ବିଳମ୍ବ, ପ୍ରତ୍ୟାବର୍ତ୍ତନ ବିଳମ୍ବ ହେଇପାରେ 15 ପରେ। ତେଣୁ ଆମେ କହିବା କି 10 ଆଗରୁ ହେବା ସମ୍ଭାବନା ଦେଖାଯାଉ ନାହିଁ, ହୁଏତ 15 ପରେ, କିନ୍ତୁ ଆମେ ବାତ୍ୟାକୁ ଏଡ଼େଇ ପାରିବା ନାହିଁ। ତେଣୁ ଆମେ କହିବା ଯେ ସମ୍ଭାବନା ଖୁବ୍ ଅଧିକ। ଏଇଟା ମୁଁ କହୁନି, ବିଭିନ୍ନ ମଡ଼େଲ, ବିଭିନ୍ନ ସଂସ୍ଥା, ବିଶ୍ୱ ପାଣିପାଗ ରେପୁଟେଡ୍ ସଂସ୍ଥା କହୁଛନ୍ତି ଯେ ଚଳିତ ବର୍ଷ ହେଇପାରେ। କିନ୍ତୁ ତା ଗୋଟେ ସହିତ ଲାନିନା ସହିତ ଆମ ଗୋଟେ ଆଇଓଡି ବା ଇଣ୍ଡିଆନ୍ ଓସନ୍ ଡାଇପୋଲ୍, ସେଟା ମଧ୍ୟ ନେଗେଟିଭ୍ ଅଛି, ହେବାକୁ ଯାଉଛି ଅକ୍ଟୋବରରେ। ବର୍ତ୍ତମାନ 1.27, -1.27, 1.17 ହେଉଛି। ସେଟା ସାହାଯ୍ୟ କରିବ ଯେ ଏଇ ଆମର ଯେଉଁ ସିଷ୍ଟମଟାକୁ ଅଧିକ ଘନୀଭୂତ କରି ବାତ୍ୟାରେ ପରିଣତ ହେବା ପାଇଁ। ଆଉ ବାକି ତ ଅନ୍ୟାନ୍ୟ କଣ୍ଡିସନ, ବଙ୍ଗୋପସାଗର ତାପମାତ୍ରା ଅଧିକ ରହୁଛି, ଏସବୁ କଣ୍ଡିସନ ତ ରହୁଛି ଆଜ୍ଞା।
ତେବେ ବର୍ତ୍ତମାନ ଯେଉଁ ଗୁଳୁଗୁଳି ବା ତାପମାତ୍ରା ବଢ଼ୁଛି ବର୍ଷା ସହିତ, ତା ଟିକେ ସହଯୋଗ କରୁଛି କି ଲଘୁଚାପକୁ ଆଉ ଟିକେ ଘନୀଭୂତ ହେବାରେ, ବା ଲଘୁଚାପ ଯେତେବେଳେ ସୃଷ୍ଟି ହେବ ସେଥିପାଇଁ ଗୋଟେ ପାଗକୁ ଅନୁକୂଳ କରୁଛି କି?
ନାଇଁ, ଏଇଟା ନାଇଁ, ବର୍ତ୍ତମାନ
ବର୍ତ୍ତମାନ ଯେଉଁ ଆମେ ଦେଖୁଛେ ମାନେ ଗୁଳିଗୁଳି ଖାସ କରି ଉପକୂଳ ଅଞ୍ଚଳ।
ନିଶ୍ଚୟ। ବର୍ତ୍ତମାନ ଆପଣ କହିଲେ ଏଟା ବର୍ଷା ଯାହାକୁ ଯାଉଛି, ହଁ, ଆଜିର ଗତକାଲି ଆଜିର, ଗତକାଲିର ଆଜିର ଯେଉଁ ତାପମାତ୍ରା ମାନେ ବଢ଼ୁଛି, ଗୁଳୁଗୁଳି ଲାଗୁଛି, ଆର୍ଦ୍ରତା ମାନେ ଆର୍ଦ୍ରତା ଅଧିକ ରହୁଛି, ଏ ତାପମାତ୍ରା ଅଧିକ ରହୁଛି, ତାଦ୍ୱାରା ସ୍ଥାନୀୟ ଆମେ କହିବା କନଭେକ୍ସନାଲ କ୍ଲାଉଡ୍, ଯାହାଦ୍ୱାରା ବର୍ଷା ଆଜି ଦେଖୁଛେ ବର୍ଷା ହେଇଛି, ଆଉ ଏକଦମ ତାର ଜ୍ୱଳନ୍ତ ଉଦାହରଣ। ତେଣୁ ଏହା କହୁଛି ଯେ ହଁ, ଗୋଟେ ସିଷ୍ଟମ ଯାଉଛି। ଏଟା ଯଦି ଯାହା ଜଣାପଡ଼ୁଛି ଆଜି ବର୍ତ୍ତମାନ ମ୍ୟାପ୍ କହୁଛି, ଇସ୍ରୋ ମ୍ୟାପ୍ କହୁଛି ଯେ ଆଜି ହୋଲ୍ ଓଡ଼ିଶାରେ, ଉପକୂଳ ହୋଲ୍ ଓଡ଼ିଶା, ପଶ୍ଚିମାଞ୍ଚଳ ଛାଡ଼ିଲା ପରେ ସେପଟେ ଏଇ ମେଘ, ଏଇ କନଭେକ୍ସନାଲ କ୍ଲାଉଡ୍ ଅଛି, ହୁଏତ କିଛି ସ୍ଥାନରେ ବର୍ଷା ହେଇଥିବ। ତା ମାନେ ଏଇଟା ସିଷ୍ଟମ ହେବାକୁ ଯାଉଛି। ଆଉ ମୁଁ ଯାହା କହିଲି କି ଆଜି ଉତ୍ତର ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ ଅଲରେଡ଼ି ସୃଷ୍ଟି ହେଇଯାଇଛି। ତେଣୁ ଏଇଟା ସିଷ୍ଟମ ହେବାକୁ ଯାଉଛି, ଲଘୁଚାପ ହେବାକୁ ଯାଉଛି। ଆମର ନିଶ୍ଚୟ 27 ପର୍ଯ୍ୟନ୍ତ, 23ରୁ 27 ପର୍ଯ୍ୟନ୍ତ ନିଶ୍ଚୟ ବର୍ଷା ହେବାକୁ ଯାଉଛି, ସମ୍ଭାବନା ଖୁବ୍ ଅଧିକ। ବଡ଼ ସିଷ୍ଟମ କହିହେବନି, କିନ୍ତୁ ୟେସ୍, ପାଣିପାଗ ନିଶ୍ଚୟ ଆମର କହିବା କି ଚଳିତ ବର୍ଷର ପୂଜାରେ ଚଳିତ ଏ ବର୍ଷ ବର୍ଷା ବାଧକ ହେବ। ଷଷ୍ଠୀ ସପ୍ତମୀ ନୁହେଁ, ହୁଏତ ସପ୍ତମୀ ଅଷ୍ଟମୀ ନୁହେଁ, ହୁଏତ ନବମୀ ଦଶମୀରେ ଦ୍ୱିତୀୟ ସମ୍ଭାବ୍ୟ ଲଘୁଚାପ ଦ୍ୱାରା ବର୍ଷା ହେବାକୁ ଯାଉଛି। ଅଧିକ କହିହେବ, ଆମେ 27ରୁ କହିହେବ ଅଧିକ ଆଜ୍ଞା।
ନିହାତି, ତେବେ 25 ଲଘୁଚାପ ଏବଂ 27ରୁ ଅଧିକ ବର୍ଷା ହେଇପାରେ ଯାହା ଆପଣ କହୁଛନ୍ତି। ଏବଂ ଚଳିତ ବର୍ଷ କଥା ଯଦି କହିବା, ଯେଉଁଭଳି ଭାବରେ ପାଣିପାଗରେ ପରିବର୍ତ୍ତନ ଦେଖାଯାଇଛି, ବିଭିନ୍ନ ନଦୀରେ 2ରୁ 3 ଥର ବି ବନ୍ୟା ଆସିଛି, ଆପଣଙ୍କୁ ବି ଚକିତ କରୁଛି ଯେଭଳି ଭାବରେ ଚଳିତ ବର୍ଷ ପାଣିପାଗ ଖେଳ ଖେଳୁଛି?
ହଁ, ଏଇଟା ଚଳିତ ବର୍ଷ ପାଣିପାଗ ଓଡ଼ିଶାରେ ଖେଳୁନି, ସାରା ଭାରତରେ ଖେଳୁଛି। ଆପଣ ଦେଖିବେ ଉତ୍ତରାଖଣ୍ଡରେ କ'ଣ ଚାଲିଛି, ରାଜ୍ୟ ଆମର ଚାଇନା କଥା ଦେଖନ୍ତୁ, ବିଭିନ୍ନ ବିଶ୍ୱର ବିଭିନ୍ନ ସ୍ଥାନରେ ଏହିପରି ମାନେ ଗୋଟେ ନୂଆ ନୂଆ ରେକର୍ଡ ସୃଷ୍ଟି ହେଉଛି, ଯାହାକି ପୂର୍ବ ବର୍ଷର ଉପର ରେକର୍ଡ ନାହିଁ। ତେଣୁ ଖେଳୁଛି ବର୍ତ୍ତମାନ ଏଇ ଯେଉଁ ପାଣିପାଗ ଖେଳ, ଗ୍ଲୋବାଲ କ୍ଲାଇମେଟ୍ ଚେଞ୍ଜ ହେତୁ ବା ବିଶ୍ୱ ପାଣିପାଗ ପରିବର୍ତ୍ତନ ହେତୁ ଏଇସବୁ ଦେଖାଯାଉଛି। ଯାହାକି ହଠାତ୍ ଆଜି ଦେଖନ୍ତୁ, ଆଜିର ବିଭିନ୍ନ ସଂସ୍ଥାରେ ଆଜି ବର୍ଷା ରଖୁଥିଲା, କିନ୍ତୁ ହଠାତ୍ ବର୍ଷା ହେଲା। ଏ ସିଷ୍ଟମ ଗୋଟେ ପରେ ଗୋଟେ ଆସୁଛି, ଗୋଟେ ପରେ ଗୋଟେ ଆସୁଛି। ତେଣୁ ଆମେ କହିବା ବର୍ତ୍ତମାନ ପାଣିପାଗକୁ ଠିକ୍ ଭାବେ ଆକଳନ କରିବା ମଧ୍ୟ ବର୍ତ୍ତମାନ ବୈଜ୍ଞାନିକ ପାଖରେ ମୁସ୍କିଲ ହୋଇଯାଇଛି, କିନ୍ତୁ ସିଷ୍ଟମ ଆସୁଛି ଆଜ୍ଞା।
ନିହାତି ତ ବର୍ତ୍ତମାନ ଯାହା ସୂଚନା ଆସୁଛି, ଗୋଟିଏ ପରେ ଗୋଟିଏ ଲଘୁଚାପ ଆସୁଛି ଏବଂ ପୂଜା ବଜାର ମାଡ଼ ଖାଇପାରେ, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ କୁହାଯାଉଥିଲା। ଏବଂ ଆମ ସହିତ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ମଧ୍ୟ ଯୋଡ଼ି ହେଇଥିଲେ, ଯିଏକି ପୂର୍ବାନୁମାନ କରୁଥିଲେ ଯେ କିଭଳି ଭାବରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ପାଗ କେମିତି ଅନୁକୂଳ ରହିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମେ ଆଲୋଚନା କରୁଥିଲେ ଅର୍ଗସ୍ ବିଗ୍ ବ୍ରେକିଂରେ ଯେ କିଭଳି ଭାବରେ ଆଗକୁ ପୂଜା ରହିଛି, ଏହାର ଭିତରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ବର୍ଷାର ପରିମାଣ ବି ବଢ଼ିବ ଏବଂ ଲଗାତାର ଦୁଇଟି ଲଘୁଚାପର କଥା ଯାହା ଆମେ ପ୍ରଫେସରଙ୍କଠୁ ମଧ୍ୟ ଶୁଣୁଥିଲେ। କିନ୍ତୁ ଆଶା କରିବା ଯେ ବର୍ଷା ହେଉ, କିନ୍ତୁ ପୂଜା ବଜାର ଉପରେ ବେଶୀ ପ୍ରଭାବ ନ ପଡ଼ୁ, କାରଣ ବର୍ଷକରେ ଥରେ ମା ଆସିଛନ୍ତି, ସେଥିପାଇଁ ସବୁଠି ପ୍ରସ୍ତୁତି ଚାଲିଛି, ଉତ୍ସବର ପରିବେଶ ରହିଛି। ଏହାର ଭିତରେ ବର୍ଷାର ଭୟ କିନ୍ତୁ ନିହାତି ସମସ୍ତଙ୍କ ମନରେ ରହିବ। ଅର୍ଗସ୍ ବିଗ୍ ବ୍ରେକିଂରେ ବର୍ତ୍ତମାନ ପାଇଁ ସମସ୍ତ ଅଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।